ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରାଜ୍ୟର ସମସ୍ତ ନବମ ଶ୍ରେଣୀ ସ୍କୁଲ ଖୋଲିଛି। ତେବେ ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। ସେହିପରି ଜଟଣୀର ପ୍ରାଣନାଥ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସହ ବେସରକାରୀ ସ୍କୁଲ ଓ ସରସ୍ୱତୀ ଶିଶୁ ମନ୍ଦିରରେ ସମସ୍ତ ଛାତ୍ରଛାତ୍ରୀ କୋଭିଡ ଗାଇଡଲାଇନ୍ ଅନୁସାରେ ପାଠପଢ଼ା ଆରମ୍ଭ କରିଛନ୍ତି। ସ୍କୁଲରେ ପିଲାଙ୍କୁ ସାନିଟାଇଜ କରାଯାଇ ମାସ୍କ ପିନ୍ଧାଯାଇଛି। ଏହା ସହ ଛାତ୍ରଛାତ୍ରୀମାନଙ୍କୁ ଦୂରତା ରକ୍ଷା କରାଯିବା ପାଇଁ କୁହାଯାଇଥିଲା। ସ୍କୁଲ ଖୋଲିବା ପରେ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ପାଇଁ ଉତ୍ସୁକତା ଦେଖାଦେଇଛି।
ଦଶମ ଶ୍ରେଣୀ ତ ଗଲା ମାସ 8 ତାରିଖରୁ ଖୋଲି ସାରିଥିଲା। ଆଜି ଏ ମାସ 8 ତାରିଖରେ ନବମ ଶ୍ରେଣୀ ଖୋଲିଲା। ତେଣୁ ଆମେମାନେ ସମସ୍ତେ ଖୁସି, ପିଲା ବି ଖୁସି। ଆମେ ସରକାରଙ୍କର SOP guideline ସବୁ ପାଳନ କରିଛୁ। ସାନିଟାଇଜ୍ ପିଲାଙ୍କୁ କରେଇଛୁ, ରୁମ୍ ସବୁ ସାନିଟାଇଜ୍ କରାହେଇଛି, କ୍ୟାମ୍ପସ୍ ସାନିଟାଇଜ୍ କରାହେଇଛି। ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସିଂରେ ରହିବେ ବୋଲି ପ୍ୟାରେଣ୍ଟସ୍ ମିଟିଂ ମଧ୍ୟ ଆଗରୁ କରାହେଇ ସାରିଛି। ନବମ ଶ୍ରେଣୀ ପିଲାଙ୍କ ପାଇଁ ଅଣ୍ଡରଟେକିଂ ମଧ୍ୟ ପିଲାଙ୍କଠୁ, ପ୍ୟାରେଣ୍ଟସ୍ଙ୍କଠୁ ରଖାହେଇଛି। ତେଣୁ ଆମେ ସମସ୍ତ ନିୟମ କାନୁନ ଭିତରେ ଆମର ସ୍କୁଲ ସାର୍ପ 7:45 AMରେ ଆଜି ଖୋଲିଛୁ। 8ଟା ବେଳେ ପିଲା ଏଣ୍ଟ୍ରି କରିଛନ୍ତି। 8:30ରେ ଆମେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସରେ ବସେଇକି ଆମର କ୍ଲାସ୍ ସୁଚାରୁ ରୂପେ ଚଳେଇଛୁ। ଆମର ଷ୍ଟାଫ୍ ସମସ୍ତେ କୋଅପରେଟିଭ୍ ଅଛନ୍ତି।
ଆଜି ଆମେ ସ୍କୁଲ ଖୋଲିଗଲା, ଭଲ ଲାଗିଲା। ଅନଲାଇନ୍ କ୍ଲାସ୍ରେ କେତେବେଳେ ଝାପ୍ସା ଦେଖାଯାଉଥିଲା, କେତେବେଳେ ଠିକ୍ରେ ଦେଖାଯାଉନଥିଲା। ତ ଆମେ ଏବେ ଆସିକି ସାଙ୍ଗମାନଙ୍କ ସହିତ ମିଶିକି ଭଲ ଲାଗୁଛି। ଆଉ ଯାହା ଯାହା ଆମେ ଡାଉଟ୍ ରହିବ, ଆମେ ଗୁରୁଜୀ ଗୁରୁମାଙ୍କୁ ଭଲରେ ଆମେ ପଚାରିପାରିବୁ।
ଆମେ ସ୍କୁଲରୁ ଆସିଲା ବେଳେ ଆମକୁ ସାନିଟାଇଜର ଦିଆହେଲା, ତ ଆମକୁ ସମସ୍ତଙ୍କ ସହିତ ଦୂରତା ରଖିବାକୁ ବି କୁହାହେଲା।
ଆମେ ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମର ସମସ୍ତ ନବମ ଏବଂ ଦଶମ ଶ୍ରେଣୀର କ୍ଲାସ୍ ଚାଲୁଛି ଏବଂ ସରକାରଙ୍କ ସମସ୍ତ କୋଭିଡ଼ ନିୟମକୁ ପାଳନ କରାଯାଇ ଶିଶୁମାନଙ୍କୁ ସାନିଟାଇଜେସନ ଏବଂ ରୁମ୍ ସାନିଟାଇଜେସନ ସବୁଦିନ କରାଯାଉଛି।
ଆଜି ନବମ ଶ୍ରେଣୀ ସବୁ ସରକାରୀ
ଆଜି ନବମ ଶ୍ରେଣୀ ଠିକ୍ ସମୟରେ କ୍ଲାସ୍ ଆରମ୍ଭ ହେଇଛି ଆଉ କ୍ଲାସ୍ ଠିକ୍ ସମୟରେ ସରିବ।
ଆଉ ସାନିଟାଇଜରର ବ୍ୟବସ୍ଥା ହେଇଛି। ପ୍ରତି ଟଏଲେଟରେ ଆମର ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜର ରଖାଯାଇଛି ଏବଂ ପିଲାମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଜାଗ ରହିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।